ବାପ।
ନାଇଁ, ମୁଁ ଚୋବେଇ ପାରୁନି।
କଣ ଖାଉଛୁ?
ପାଞ୍ଚଟା ସିଙ୍ଗଡ଼ା ଖାଇଛୁ ନା ବେ?
ମୁଁ ପାଞ୍ଚଟା ସିଙ୍ଗଡ଼ା ଖାଇଛି, ତିନିଟା ବରା ଖାଇଛି। ତମର ବିଶ୍ୱାସ ହଉଛି?
ବାଘକୁ ଦେଲୁ, ବାଘ ଖାଉନି। ଦେ, ବାଘକୁ ଦେଇଦେ, ବାଘ ଖାଇଦବ। ଆବେ ଏଇ, ଖାଇଲା ବାଘ।
ମୁଁ ଡ୍ୟୁଟିରୁ ଆସିଲିଣି। ଏ ଝିଅଟା ମୋତେ ଖାଲି କହୁଛି ଟୁଁ ଖେଳିବା, ଟୁଁ ଟୁଁ ଖେଳିବା। ମୋତେ ଦେଖିଲା, ଦୌଡ଼ି ଦୌଡ଼ିକି ପଳେଇଲା। ଏବେ ସେ ଆସିବ ହେଲା, ଦେଖିବ ଏଗୁଣି ବାପସ ଆସିବ, କହିବ କ'ଣ ପାଇଁ ମୁଁ ତା ପଛରେ ଗଲିନି। କ'ଣ ହେଲା? ଚାଲ ଟୁଁ ଟୁଁ ଟୁଁ। ଖାଲି ଡେଲି କହୁଛି ମୋ ସହିତ ଟୁଁ ଟୁଁ ଖେଳ, ଟୁଁ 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 ଟୁଁ। କୁଆଡ଼େ ଗଲା ସେ? ଲୁଚିଛି କୋଉଠି? କୋଉଠି ଲୁଚିକି ମତେ ଖୋଜୁଛି? କୋଉଠି ଲୁଚିଛୁ? କାଇଁ, କୁଆଡ଼େ ଗଲା? ଏଇ ଭିତରେ ଅଛି। ଏଇ ଟୁ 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 ଟୁ। ଚାଲ ପାର୍ସଲ ଆଣିବା, ଚାଲ ଚାଲ ଯିବା ପାର୍ସଲ ଆଣିବା ଭାଉଜ ପାଖରୁ। ତ ମୋର ବହୁତ ଗୁଡ଼ାଏ ପାର୍ସଲ ଆସିଛି ଆଉ ଭାଉଜଙ୍କ ପାଖରେ ସବୁ ଠୁଳେଇ ହେଇକି ଅଛି। ତ ଯିବା ଆଉ ସବୁ ଯାକ ପାର୍ସଲ ଟେକିକି ନେଇକି ଆସିବା। ଫାଷ୍ଟ ପାର୍ସଲ ମିଳିଗଲା ଏଇଠି। ମୋର ସେକେଣ୍ଡ ପାର୍ସଲ ଏଇଠି ଅଛି। ମଣ୍ଟାରେ କେ ମନ ବୋକା ମଣ୍ଟାରେ। ଏ ଭାଉଜଙ୍କର ଏଇଟା ଗୋଟେ ସିକ୍ରେଟ ଜାଗାଟେ, ଭାଉଜ କେବେ ଦେଖାନ୍ତିନି। ତ ଆମର ଏଇଠି ତିନିଟା ଯାକ ପାର୍ସଲ ଆସିଯାଇଛି, ୟାକୁ ନେଇକି ଯିବା।
ସିକ୍ରେଟ ଜାଗାରେ ଥିଲା।
ବହୁତ ସିକ୍ରେଟ ସିକ୍ରେଟ ଜିନିଷ ଅଛି। କିଛିଟା ରିଭିଲ୍ ହବ ଆଉ କିଛିଟା ରିଭିଲ୍ ହବନି।
ଚାଲ।
ଚାଲ ଯିବା।
ହେଲୋ, ସେ ରହିବ ବୋଲି କହୁଛି, ମୁଁ କାଇଁ ଏ ପଡ଼ିଯିବୁ ମାମା ଲୋ, ପାଣି ହେଇଛି ସେଠି।
ମାମା, ଖସି ପଡ଼ିବୁ।
ଖସି ପଡ଼ିବୁ।
ଚାଲ ଚାଲ, ଆସ ଆସ।
ଧୀରେ ଧୀରେ ଯା, ଧୀରେ ଯା।
ମାମା, ତୁ କୁଆଡ଼େ ଯାଇଥିଲୁ? ବୁଲି ଯାଇଥିଲୁ? ତ କଣ କଣ ଜିନିଷ ଅଛି ତିନିଟା ଯାକ ଏବେ ଆମର ପାର୍ସଲ ଖୋଲିବା। ହଁ, ମାମା ବି ବହୁତ ଇଣ୍ଟରେଷ୍ଟେଡ ଅଛି ପାର୍ସଲ। ବୋକା ମନ୍ତାରେ। ତ ସାଙ୍ଗମାନେ, ତିନିଟା ପାର୍ସଲ ଆସିଛି, ଛୋଟ ବଡ଼ କିନି। ସବୁଠୁ ଫାଷ୍ଟ ଷ୍ଟାର୍ଟ କରିବା ଫାଷ୍ଟ ପାର୍ସଲରୁ। ଏଇ ଭିତରୁ ସବୁଠୁ ସ୍ପେଶାଲ ପାର୍ସଲ ହେଉଛି ଏଇଟା, ଯୋଉଟା ଆପଣମାନଙ୍କ ସହିତ ମତେ ସେୟାର କରିବାର ଅଛି, ଡେସ୍ପରେଟଲି ସେୟାର କରିବାର ଅଛି। ଯେ ଏଥିରେ କ'ଣ ଅଛି ମୁଁ ବି ଜାଣିନି। ଏଇଟା ଗୋଟେ ମିଷ୍ଟ୍ରି ବକ୍ସ ଆପଣ କହିପାରିବେ। ଜଣେ ଆମକୁ ପଠେଇଛନ୍ତି, ଆଉ କିଏ ପଠେଇଛନ୍ତି, କୋଉଠୁ ଆସିଛି, ତା ବିଷୟରେ ଆମେ ଜାଣିବା। ଆଉ ତା ଭିତରେ କ'ଣ ଅଛି ସ୍ପେଶାଲି ମୁଁ ବି ଜାଣିନି, ତ ୟାକୁ ଖୋଲିଲା ପରେ ଜଣା ପଡ଼ିବ। ଆଉ ବାକି ଏଇଟା ମୁଁ ଜାଣିଛି କ'ଣ ଅଛି। ଫାଷ୍ଟଟା ହେଉଛି ଏଇଟା। କ'ଣ ହେଲା ମାମା?
ଏ ତାର କହ।
ତାର ଦେଖାଅ।
ତୁ କହ, ଏଇଟାରେ କଣ ଅଛି? ଏଟା କଣ ଅଛି? ଏଟାରେ ଲଡୁ ଅଛି।
ତୁ କାଟିବୁ? ନାଇଁ ନାଇଁ ନା ମାମା, ନାଇଁ। ଓ, ରହ, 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 ବସ ବସ ବସ। ଆହା! ତ ଏଇ ଭିତରୁ ଗୋଟେ ଅଛି ଯୋଉଟା କି କାହାକୁ ଦେଖାହବନି, ଏଇଟା ସିକ୍ରେଟ ଜିନିଷଟା ପରେ ଦେଖାହବ। ଆଉ ଗୋଟେ ଅଛି ସ୍ପେଶାଲି ମୁଁ ଏଥିରେ ମଗେଇଛି। ହଁ ମାମା, ଓ ତାର ବି ଫଟୋ ଉଠା। ହଁ, ତୁ ଇଏ ମଗେଇଛି, ମାମା ମଗେଇଛି। ହଁ, ମାମା ମଗେଇଛି। ବସ ବସ ମାମା, ବସ। ହଁ, ଖୋଲ ଖୋଲ ତାକୁ ଖୋଲ। ହଁ, ଖୋଲ।
ଖୋଇଦେ ଖୋଇଦେ।
ଖୋଲି ତ ପାରିବୁନି, ରହ। ଯୋଉମାନେ ମୋର ପୁରୁଣା ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ବହୁତ ଡେସ୍ପରେଟଲି ମୋର କୁକୱେର ସବୁ ଚେଞ୍ଜ କରିବାକୁ ଚାହୁଁଥିଲି। ତ ମୁଁ ଆକ୍ଚୁଆଲି ଯେତେ ବି ମୋର କ'ଣ ରସର ଥିଲା, ସିଲଭର ତାକୁ କହନ୍ତି।
ସିଲଭର।
ଆଲୁମିନିୟମ, ଆଲୁମିନିୟମ।
ଆଲୁମିନିୟମର ଯୋଉ କଡ଼େଇ ଫଡ଼େଇ ଥିଲା, ତାକୁ ଚେଞ୍ଜ କରିକିନି କାଷ୍ଟ ଆଇରନକୁ ସିଫ୍ଟ ହେବାକୁ ଚାହୁଁଥିଲି। ତ ମୁଁ ଗୋଟେ ବହୁତ ହି ସୁନ୍ଦରିଆ କଡ଼େଇଟେ ମଗେଇଛି। ରହ ମାମା, ରହ ଟିକେ।
ତୁ ତ ମାମା ସବୁ ଧରି ପକେଇବୁ ଆଉ।
ତ ଏଇଟା ହଉଛି ମେୟର ବ୍ରାଣ୍ଡର। ୟାର ପ୍ରାଇସ୍ ପଡ଼ିଗଲା 1500 ନା 1700, 1700 ପଡ଼ିଗଲା। ଆଉ ଇଏ ନର୍ମାଲ ଆଇରନ୍ ନୁହଁ, ଇଏ ହେଉଛି କାଷ୍ଟ ଆଇରନ୍ର। ଆକ୍ଚୁଆଲି ବହୁତ କ୍ୟୁଟ୍ ସା କଡ଼େଇ ଗୋଟେ ଅଛି। ରହ ମାମା, ଟିକେ ଦେଖା।
ଦେଇଦେ ଦେଇଦେ ମାମା। ହଁ, କହ। ହଁ, ତୁ କହ ତାହେଲେ, ଏଟା କ'ଣଟା?
ହଁ, କଡ଼େଇ। ଆଉ
କଣ କରନ୍ତି?
କଣ କରିବୁ? ହଁ, ଖାଇବୁ। କଣ ଖାଇବୁ?
ରୋଷେଇ କରିବୁ।
ରୋଷେଇ କରିବୁ। ଆଉ କଣ କରିବୁ?
ଏଟାରେ ମ୍ୟାଗି ହବ।
ଏଥିରେ ମ୍ୟାଗି ଖାଇବୁ। ଆଉ ଆଉ କଣ ଖାଇବୁ?
ଚାଉମିନ ହବ। ଚାଉମିନ।
ପପକର୍ନ, ପପକର୍ନ ଖାଇବୁ।
ସେ ପପକର୍ନ ଏତେ ମୁଁ ଖାଉନି।
ଆଉ ସୁଜି ଖାଇବ।
ଆଉ ଏଥିରେ କଣ କରନ୍ତି? କଣ କରନ୍ତି? କଣ ରୋଷେଇ କରିବୁ? କଣ ରୋଷେଇ କରିବୁ କି?
ମ୍ୟାଗି, ମ୍ୟାଗି।
ତ ମାମାକୁ ସବୁ ଦରକାର। ମୁଁ ୟାର ରିଭ୍ୟୁ ଭିଡ଼ିଓ ଆପଣମାନଙ୍କୁ ପରେ ଦେଖେଇବି ସାଙ୍ଗମାନେ, ଭଲରେ ଦେଖେଇବି। ଥାଉ ଥାଉ ମାମା, ଥାଉ। ନେକ୍ସଟଟା ଦେଖିବା କଣ ରିସିଭ୍ ହେଇଛି। ତ ନେକ୍ସଟ ପାର୍ସଲଟା ମୋର ଆସିଛି ନେଉଡରୁ। ଏଟା ହେୟାର ସ୍ପା କିଟ୍ ଆସିଛି। କେମିତି କଣ ସ୍ପା ହବ, ଏଇଟା ମୁଁ ଆପଣମାନଙ୍କ ସହିତ ପର ଭିଡ଼ିଓରେ ସେୟାର କରିବି। ନେକ୍ସଟ ଯୋଉ ପାର୍ସଲ ଯୋଉଥିପାଇଁ ମୁଁ ବହୁତ ଅଧିକା ଇଣ୍ଟରେଷ୍ଟେଡ ଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମିଷ୍ଟ୍ରି ବକ୍ସ କହୁଥିଲି। ଏଥିରେ କଣ ଅଛି ମୁଁ ବି ଜାଣିନି। ସେ ଶୋଇ ପଡ଼ିଲା। ସିଏ ଶୋଇଲା, ସେ ଆଉ ଆସିବନି ହେଲା।
ଔଷଧଟା।
ମୁଁ ଏଇନେ ଯାହା ବି ଖୋଲିବି ଆଉ ତାକୁ ଦେବିନି।
ହଉ।
ସେ ମୋତେ ବହୁତ ଡିଷ୍ଟର୍ବ କଲା।
ବାଇ।
ବାଇ। ଆସିବନି, ଦେବିନି ମୁଁ।
ନାଇଟ୍।
ଦେବିନି ଯାହା ଆସିବ।
Good night.
ଯାହା ଆସିବ ମୁଁ ଦେବିନି, ମୁଁ କହିଦଉଛି।
ପାଟି ଚୁପ୍ କରେ।
ପାଟି ଚୁପ୍ କରି।
ଏ ଖୋଲୁଛୁ।
ଗଲା, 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 ଗଲା।
ଦିଆ ହବନି।
ରହିଯା ମାମା, ଲାଗନି, ଲାଗନି।
ଲାଗନି, ଲାଗନି।
ଏଇଠି ମୋ ପାଖକୁ ଆ, ମୋ ପାଖକୁ ଆ।
ବସ ସେଇଠି ବ ମାମା, ସେଇଠି ବ।
ଏ ଖୋଲୁଛୁ।
ଦେଖିବା।
ଭଲ ଜିନିଷ ଗୁଡା ଆସିଛି। ଆଉ ରାଶି ଲଡୁ। ତାପରେ କଣ ଆସିଛି? ମିକ୍ସଚର।
ୟେସ୍।
ତାପରେ କଣ ଆସିଛି? ଆଚ୍ଛା, ଖସାର ମାନେ ରାଶିର ଚିକିବାର।
ଖସା ଲଡୁ।
ତାପରେ କଣ ଆସିଛି? ପିନଟର ଚିକିବାର। ଏଇଟା ବାଦାମର ନା?
ହଁ, ବାଦାମର।
ପିନଟ ଚିକିବାର। ତାପରେ କଣ ଆସିଛି? ଆଉ ଗୋଟେ ମିକ୍ସଚର ଆସିଛି।
ରାଗ ମିକ୍ସଚର ବୋଧେ।
ହଁ, ଏଇଟା ବୋଧେ ରାଗ ମିକ୍ସଚର, ଏଇଟା ହଉଛି ବୋଧେ ସାଧା ମିକ୍ସଚର।
ସାଧା ମିକ୍ସଚରଟା। ୟେସ୍।
ତ ସାଙ୍ଗମାନେ, ଯେମିତି ଆପଣମାନେ ଏଠିରେ ଦେଖିକି ଜାଣିପାରୁଥିବେ, ଆପଣମାନେ ଦେଖିପାରୁଛନ୍ତି ଏଇ ସବୁ ପାର୍ସଲ ଗୁଡା ଆସିଛି କୋଉଠୁ। ତ ଏଇଠି ଆପଣମାନେ ନାଁଟା ଦେଖିପାରୁଥିବେ, ନମକେନ୍, ନମକିନ୍ ନୁହଁ, NAMKN, ନମକେନ୍ ଟିମ୍ ତରଫରୁ ଆମ ପାଖକୁ ଆସିଛି। ଏଇ, ବାଲେଶ୍ୱରର ଗୋଟେ ବ୍ରାଣ୍ଡ। ସେ ନୂଆ ନୂଆ ତାଙ୍କର ଯୋଉ ବିଜନେସ୍ କହନ୍ତି ତାକୁ ଷ୍ଟାର୍ଟ କରୁଛନ୍ତି। ସିଏ ଚାହିଁଥିଲେ କି ତାଙ୍କର କିଛିଟା ପ୍ରଡକ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁ ପ୍ରଡକ୍ଟର ପ୍ରାଇସ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କଣ୍ଟାକ୍ଟ ଡିଟେଲ ସବୁ କିଛି ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି। ଆପଣମାନଙ୍କୁ ଯଦି ରିଜନେବଲ୍ ଲାଗିବ, ଭଲ ଲାଗିବ, ତାହେଲେ ଆପଣ ସେଇଠୁ ଆଣିପାରିବେ ମାମା। ତ ମିକ୍ସଚର ଗୁଡ଼ାକ ଯେଉଁ ହେଇଛି, ଏଇଟା ହେଉଛି ଖଟା ମିଠା ମିକ୍ସଚର। ୟାର ପ୍ରାଇସ୍ ହେଉଛି 70 ରୁପିଜ୍। 300 ଗ୍ରାମ ଏଥିରେ ମିକ୍ସଚର ଆପଣଙ୍କୁ ମିଳିବ। ଏଠି ଇନଗ୍ରିଡ଼ିଏଣ୍ଟ ସବୁ ପୁରାପୁରି ଭଲରେ ଲେଖା ହେଇଛି, ମାନେ ସେ ବହୁତ ଟ୍ରାନ୍ସପାରେଣ୍ଟ ଅଛନ୍ତି ତାଙ୍କର କଷ୍ଟମରମାନଙ୍କ ସହିତ। ସ୍ପ୍ଲିଟ୍ ଚିକପିଜ୍ ଅଛି, ଗ୍ରାମ ଫ୍ଲୋର ମାନେ ବେସନ ଅଛି, ମୁଗ ଡାଲ ଅଛି, ପିନଟ୍ସ ଅଛି, ରାଇସ୍ ଫ୍ଲେକ୍ସ ଅଛି, sugar, cornflakes, palmolein oil, black salt, common salt, mango powder, turmeric powder and curry leaves. ତ ଏଇ ସବୁ ଯାକ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ସହିତ, ପ୍ରାଇସ୍ ସହିତ, କେତେ ଗ୍ରାମ୍ସ ଅଛି, ସବୁ ଡିଟେଲ୍ସ ତାଙ୍କର ଏଇଥିରେ ଲେଖା ଅଛି। ତ ଜଣାପଡ଼ୁଛି ଯେ ବ୍ରାଣ୍ଡ କେତେ ଟ୍ରାନ୍ସପାରେଣ୍ଟ ରହିବାକୁ ଚାହୁଁଛି ତାଙ୍କର କଷ୍ଟମର ମାନଙ୍କ ସହିତ। ସେମ୍ here ମୋତେ ଏଇଠି ଗୋଟେ ମିକ୍ସଚର ବି ରିସିଭ୍ ହେଇଛି। ଏ ମିକ୍ସଚରଟା ହେଉଛି ରାଗ ମିକ୍ସଚରଟା। ଏଥିରେ ବି ସେଇ ସେମ୍ ଜିନିଷ ଲେଖା ହେଇଛି, ଦେଖନ୍ତୁ, "Fried spice mix with traditional Indian taste" ଏଥିରେ ଅଛି। ଏଥିରେ ବି ତାଙ୍କର ଯାହା ବି ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଅଛି, ସେଇ ସବୁ ଲେଖା ହେଇଛି। ଆଉ ଇଏ ହେଉଛି 315 ଗ୍ରାମର, 70 ରୁପିଜ୍ ୟାର। ତ ଦୁଇଟା ମିକ୍ସଚର ରିସିଭ୍ ହେଇଛି। ତ ତାଙ୍କର ଚିକି ବାର ବି ସବୁ ମାନେ ମାର୍କେଟକୁ ଆସିଛି ଏବେ। ତାଙ୍କର ଏଥିରେ ସବୁ ଲେଖା ହେଇଛି, ଦେଖୁନ, "Rich source of protein, no preservatives on daily snacks." Peanut ଅଛି, ଜାଗେରୀ ଅଛି, ଲିକ୍ୱିଡ ଗ୍ଲୁକୋଜ ଆଉ କାର୍ଡାମମ୍। ପୁରା ଇନଗ୍ରିଡ଼ିଏଣ୍ଟ ସହିତ ଏଇଟା ହେଉଛି ତାଙ୍କର ପିନଟ୍ ଚିକି ବାର।
ପଇସା କେତେ ଅଛି ଏଇଟା?
ୟାର ପ୍ରାଇସ୍ ହେଉଛି 30 ରୁପିଜ୍। ତ ଏଇଟା ତାଙ୍କର ଆଉ ଗୋଟେ ପ୍ରଡକ୍ଟ ହେଉଛି ଲଡୁ, ରାଶି ଲଡୁ, 25 ଟଙ୍କାର ଅଛି। ରାଶିର ଚିକି ବାର, ଚିକି ବାର ଇଏ ବି 35 ରୁପିଜ୍ର ଅଛି।
ଏଇଟା ମୋ ଝିଅ ଦେଖିଲା, ପିନଟ୍ ଚିକି ବାର 30 ଟଙ୍କା। ହଉ ହଉ ଲୋ ମାମା, ହେଇଗଲା। ହଁ, ଖାଇଦିଅ। ଓ ଓ ଓ, ବଢ଼ିଆ ଟେଷ୍ଟ, ୟମି ୟମି ୟମି। ହଁ, ଆ ଆ।
ଓକେ, ଓକେ କହିଦେ, ଓକେ।
ହଁ, ଓକେ କହିଦେଲୁ। ହୁଁ, କହ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ମାମା ରହ ଟିକେ, ମତେ ଟିକେ କହିବାକୁ ଦେ ମାମା। ହଁ।
ହଁ, ତୁ ବି ଦେଖ। ହଁ, କ'ଣ କହ? ହଁ, ଏଇଟା କ'ଣଟା? ଚିକି ବାର। ହଁ, ମୁଁ ଖାଇବି, ମୁଁ ଖାଇବି। ହଁ? ଏଇଟା
ମାମା ପୁରା ସେଲ୍ସମ୍ୟାନ ଭଳିଆ ଦେଖାଯାଉଛି।
ହଁ ମାମା, ଓ।
ଚା ପିଇବ?
ଚା ପିଇଲୁ?
ହଁ।
ଚା ପିଇଲୁ?
ଇଆଡ଼େ ମୋ ଆଡ଼େ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ସବୁ ସାମାନ ଗୁଡାକରେ ନୋ ପ୍ରିଜର୍ଭେଟିଭ୍ସ, କୌଣସି ପ୍ରକାର ପ୍ରିଜର୍ଭେଟିଭ୍ସ ନୁହଁ। ହେଲ୍ଥ ଦୃଷ୍ଟିକୋଣରୁ ଏଇଟା ବହୁତ ହେଲ୍ଦି ସ୍ନାକ୍ସ ହେଇପାରିବ। ତ ଘରେ ବସିକି ହଉ କିମ୍ବା ଅଫିସ ଗଲାବେଳେ ହଉ କିମ୍ବା ପାଠ ପଢୁଥିଲେ କେତେବେଳେ ବି ମଞ୍ଚିଂ କରିବାକୁ ଯଦି ଇଚ୍ଛା ହଉଛି, ଦେନ୍ ତା ପାଇଁ ଇଏ ବେଷ୍ଟ ଅପସନ୍। ସବୁଠୁ ଭଲ କଥା ହଉଛି ଆପଣ ଘରେ ରହିକି
ବାଘକୁ ଦେଲୁ, ବାଘ ଖାଉନି। ଦେ, ବାଘକୁ ଦେଇଦେ, ବାଘ ଖାଇଦବ। ଅବେ ଏଇ, ଖାଇଲା ବାଘ।
ଥାଉ ଥାଉ, ବାଘ ଖାଇବନି। ଥାଉ, ବାଘ ଆଣେ।
ବାଘ ଖାଇବନି, ବାଘ ଟିଭି ଭିତରେ ଅଛି। ଟିଭିରୁ ଯେବେ ବାହାରିବ ସେବେ ଖାଇବ।
ଆମର 30 ଟଙ୍କା ବର୍ବାଦ ଯିବ। ଥାଉ, ଆମେ ଖାଇଦବା, ବସିଦେ। ବାଘ ଖାଉନି।
ଦେ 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 ଦେ, ଖାଇବାକୁ ଦେ, ଖାଇବାକୁ ଦେ ବାଘ।
ନାଇଁ ନାଇଁ ନାଇଁ।
ମାମା, ମାମା, ତୋ ବେକରେ ଯୋଉଟା ଝୁଲିଛି, ଯା ମିରର ଦେଖିବୁ ଯା।
ତ ମାମା ବହୁତ ଡିଷ୍ଟର୍ବ କରୁଛି ସାଙ୍ଗମାନେ। ତ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା
ଇ ଦେ ମତେ।
ତ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯୋଉଟା ହଉଛି, ସେଟା ହଉଛି ଏ ସବୁ ଗୁଡାକରେ ବିଲକୁଲ ନୋ ପ୍ରିଜର୍ଭେଟିଭ୍ସ, କୌଣସି ପ୍ରକାର ପ୍ରିଜର୍ଭେଟିଭ୍ସ ନାହିଁ। ହେଲ୍ଦି ସ୍ନାକ୍ସ। ଆପଣ କଲେଜ ଗଲାବେଳେ ହଉ କିମ୍ବା ଅଫିସ କାମ କରୁଥିଲା ବେଳେ ହଉ, ଘରେ ବସିଛନ୍ତି, କିଛି କାମ ନାହିଁ ନା, ମଞ୍ଚିଂ କରିବାକୁ ଇଚ୍ଛା ହଉଛି, ତ ତା ପାଇଁ ଏ ସବୁ ଅପସନ୍ସ ଗୁଡାକ ହେଲ୍ଦି ରହିବ। ସବୁଠୁ ବଡ଼ କଥା ହଉଛି ଯେ ଆପଣଙ୍କ ଘରେ ଆସିକି ଲୋକ ଦେଇ ଦେଇକି ଯିବେ, ଆପଣ ଖାଲି ଅର୍ଡର କରିବେ। ଆଉ ତା ସହିତ ଏଥିରେ କଣ୍ଟାକ୍ଟ ଡିଟେଲ୍ସ, ମୋବାଇଲ ନମ୍ବର ତାପରେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିବେ ଆଉ ଜିନିଷ ସ୍ପିଡ ପୋଷ୍ଟରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ, ଯୋଉଟା ସବୁଠୁ ଭଲ କଥା। ମାନେ ଅଫିସ ବାଲେଶ୍ୱରରେ ଥାଉ, କିନ୍ତୁ ଆପଣ ଓଡ଼ିଶାର ଯେକୌଣସି କୋଣରେ ଥାଇକିନା ବି ଏ ଜିନିଷ ସବୁ ଅର୍ଡର କରିପାରିବେ। ସୋ ଚାଲ ଏବେ ଟ୍ରାଏ କରିବା ଯେ ଏଗୁଡ଼ାକ କେମିତି କ'ଣ ଲାଗୁଛି।
ଏବେ?
ଚାଲ ଟ୍ରାଏ।
ଏବେ ମୋ ପେଟରେ ଜାଗା ନାହିଁ ରେ।
ଟିକେ ଟିକେ କାଢିଦବା, ଟିକେ ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଜାଣିବା। ତୁ ଖାଇବୁ? ଦିଅ, ଇଏଟା ଦିଅ, କାଟିବା।
ଆଣେ, ଆଣେ।
ଫାଷ୍ଟ ଟ୍ରାଏ କରିବା।
ଆଗେ ତୋ ଝିଅର ନାକଟାକୁ କାଟି, ନାକଟା ହାତଟା ମାରୁଛି ଦେଖୁନୁ, କେତେ ଜୋର ଖେଞ୍ଚିକି ସେ ନାକଟା ପିସ୍ ଫିରି କରିଦବ।
ସେ ତାଙ୍କ ଝିଅ ବିଷୟରେ କହୁଛନ୍ତି।
ଓହୋ।
ମିନୁ ମିନୁ ଏମିତି ଆଙ୍ଗୁଠି ମାରି ମାରି ଦେଖୁନୁ, ମିନୁ ନାକଟା ଏମିତି।
ଓହୋ ମାମା।
ଖା ଖା, ଆଗେ ଖା।
ଫିଙ୍ଗି ଫିଙ୍ଗି ଏଇଟା ପୁରା ଖଣ୍ଡ ଖଣ୍ଡ କରିଦେଲା।
ରୋଷେଇ କରିବ ହେଠି। ହଁ।
ବୋଉ, ତମେ ବି ଟିକେ, ତୁ ରୋଷେଇ ପରେ କରିବୁ, ଖା।
ଆ ତୁ ଖା, ତୁ ଖା।
ଗୋଟେ ନୋଟିସ୍ କଲ ଜିନିଷ?
ହୁଁ।
କଣ କହିଲ? ତ ଏଇଟାକୁ ଖାଇ କଣ ଲାଗିଲା? ଭଲ ଲାଗିଲା ବୋଉ? ତମେ କିଛି ଫିଲ୍ କଲ?
ଭଜା ହେଇକି ତ ଭଜା ହବ ଆକୁ ଗୁଣ୍ଡ କରାହବ।
ଭଜା ହେଇଛି। ନା, ଗୁଣ୍ଡ ହେଇନି।
ଗଡି ଗଡି କରାହବ ବା।
ନା।
ଗୋଡି ଗୋଡି କରା ହେଇଛି।
ଆଉ ତୁ କଣ ପାଗଳ? ମୁଁ ଦେଖିଛି ବା।
କୁଛ ବି କିଛି ବି ଚାଲୁଛି। ଗୋଟେ ମତେ ଟିକେ କ୍ଷୀରିଆ କ୍ଷୀରିଆ ଏକ୍ସଟ୍ରା ମିଲ୍କି ଫିଲ୍ ହଉଛି। ତମକୁ ହଉଛି? ଟିକେ କ୍ଷୀରିଆ କ୍ଷୀରିଆ ଲାଗୁଛି।
ଆରେ ବାଦାମଟା ଲାଗିବନି ସେମିତି।
କିନ୍ତୁ ମୁଁ ବାକି ଯୋଉ ମାର୍କେଟର ବାକି ଚିକି ଖାଇ ଯେମିତି ଲାଗେନି ନା?
ନା, ଏଠି କଣ ଚିନି ବାଗଟା ବେଶୀ ତାର।
ଏଇଟା ଯୋଉ ଖାଲି ଗୁଡଟା ବୋଧେ ହେଇଛି ନା?
ଏଟା ଗୁଡଟା।
ନେକ୍ସଟ ଆମେ ଟ୍ରାଏ କରିବା ଲଡୁ।
ଆବେ।
ହବନି।
ଜିପଲକଟା ନାଇଁ ନା?
ଜିପଲକ୍ ହବନି। কেমন বোকা মনটারে, কেমন বোকা ମନଟାରେ।
ମାନେ ଶୁଖିଲାଟାରେ ତୁ ଗୋଟେ ମାନେ ବାୟାନଟା କୋଡ଼ିଏର।
ହଁ, କଣଟା ଖୋଲା। କେମନ ବୋକା ମନଟାରେ। ଏମିତି ହୁଏ ଯେତେବେଳେ ସ୍ୱାମୀ ମାନେ ଭାବନ୍ତି ସେମାନେ ସ୍ତ୍ରୀଠୁ ବେଶୀ ଚାଲାକ। ହେଲା, କଣ ଲାଭ କଣ ହେଲା? ତମେ ତ ଫାଡ଼ିଲ ନା।
ଆରେ ଫାଡୁନି ରେ ଭାଇ, ଜିପଲକଟା ହିଁ ଖୋଲୁଛି।
ଜିପଲକ୍ କେମିତି ଖୋଲିବନି? ଦିଅ, ଏଟାକୁ କାଟିବାକୁ ପଡିବ ଏଇଠି।
ରହ, ମତେ ଦେଖିବାକୁ ଦେ, ମତେ ଦେଖିବାକୁ ଦେ।
ବାବୁ, ମୋ ଜିପଲକ୍।
ଆରେ ମତେ ଦେଖିବାକୁ ଦେ, ରହ।
କିଛି ଜଣା ନାହିଁ, କିଛି ଜଣା ନାହିଁ। ସବୁବେଳେ କହିବେ ମୁଁ ଏକ୍ସଟ୍ରା ଜାଣିଛି। ଏବେ ଜିପଲକ୍ ଖୋଲ।
ଏବେ ବି ଖୋଲିବନି।
ଦିଅ ତାହେଲେ, ଆଉ ଟିକେ କଟା ହବ।
ତାର ପୁରା କାଟି ଦେଇଛୁ।
କାର?
ତାର।
ନା, ତାର ଜିପଲକ୍ ଅଛି ନା।
ସେ କାଟିଦେ ଏକାଥରେ, ଆଉ କେଣେ ଏତେ ରଙ୍ଗଟା ଦେଖିବ।
ଦେଖାଇବନି ନା। ହଁ, କ୍ୟୁଟ୍ ଦେଖାଯାଉଛି।
ଗୁଡ଼ ଏଇଟା ବି ଗୁଡ଼।
ଏଇଟା ବି ପୁରା ଗୁଡ଼ଟା। ବୋଉ, ତମେ ନବ?
ମୁଁ ଅଧା ଖାଇବି, ଅଧା।
ବାପ!
କଣ ହେଲା?
ପୁରା ସଲିଡ।
ପୁରା ସଲିଡ ବାପା।
ଆ ନା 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 ନା, ମୁଁ ଚୋବେଇ ପାରୁନି।
ମୁଁ ବୋଉର ଆଉ ଦିଟା ଦାନ୍ତ ଭାଙ୍ଗିଯିବ। ଥାଉ ଥାଉ ଥାଉ, ବହୁତ ମଜବୁତ ଅଛି।
ଫାଷ୍ଟ ବାଇଟଟା ସିନା ମଜବୁତ ରହିଲା।
ମାନେ ବହୁତ ଭଲରେ ଭଜା ହେଇଛି।
ବଢିଆ ଲାଗିଲା।
ଗୁଣ୍ଡ ହେଲା କି ମିଳେଇ ଯାଉଛି ପାଟିରେ।
ଆମେ ନେକ୍ସଟ ଟ୍ରାଏ କରିବା ଏଇଟା ରାଶି ଚିକି ବାର। ମୁଁ ବାଦାମ ଚିକି ବାର ଟିକେ ବେଶୀ ଖାଇଛି, ରାଶି ଚିକି ବାର କେବେ ଖାଇନି।
ସମଥିଙ୍ଗ କୁଟ କିଛି କହନ୍ତି ନା, କୁଟ, ତିଲକୁଟ।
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 କଣ ଖାଉଛୁ?
ଏଗୁଡ଼ା ବି ଧଳା ରାଶିରେ ବି ବନା ହେଇଛି, ଯୋଉଥିରେ କଳା ରାଶିର ପିକୁଡ଼ିଆ ଅଂଶ ଯୋଉଟା ଆସୁଥିଲା ପାଟିରୁ ହଟିଗଲା।
ହଟିଗଲା। ନୋ ଡାଉଟ, କ୍ୱାଲିଟି ଅଲଗା ଅଛି।
ଏଇଟା ଛେଚା ହେଇଛି।
ଏଇଟା ଛେଚା ହେଇନି।
ଗୋଟା ରାଶି।
ଗୋଟା ରାଶିଟା ନା। ତାପରେ ମିଠା ବାଲା ମିକ୍ସଚର ଟ୍ରାଏ କରିବା। ସବୁ ଗୁଡାକରେ ଜିପ୍ ଲକ୍ ଅଛି, ଏଥିରେ କିନ୍ତୁ ଜିପ୍ ଲକ୍ ନାହିଁ।
ଏଥିରେ ହାତ ଫାଡ଼ିବା ପାଇଁ ଅଛି। ଏ ଦେଖ, ଏଇଠି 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 ଏଇଠି।
ନାଇଁ, ଏଇଟା ଦାନ୍ତରେ ଫାଡ଼ିବା ପାଇଁ ଅଛି।
ଏ ଦେଖ, ଏଇ ଦେଖ।
କଣ ଭଲ ବୋଉ? ତମର ଭଲ ଲାଗିଲା ମତେ ଏଇଟା।
ଏଇଟା ବି ଭଲ ଅଛି। ଏଇଟା ବେଶୀ ସ୍ପାଇସି କହିଛି, କିନ୍ତୁ ବେଶୀ ସ୍ପାଇସି ନାହିଁ, ବଟ୍
ଏଇଟା ସ୍ପାଇସି ବାଲାଟା।
ବେଶୀ ସ୍ପାଇସି।
ଟେଷ୍ଟ ଅଲଗା ଅଛି ନା?
ଚୁଡ଼ା ଭାଗ ବେଶୀ ଅଛି।
ହଁ।
ଚୁଡ଼ା ଭାଗ କମ ଅଛି, ସେଉ ଅଛି, ଆଉ ସେ ଦି ପ୍ରକାର ସେଉ ଅଛି।
ଏଇଟା ବଢିଆ ଅଛି।
ଏ ଖଟା ମିଠା ନାହିଁ ତ?
ନାଇଁ, ଏଇ ରାଗଟା ବଢିଆ ଅଛି। ମାନେ ଯେମିତି ଖଟା ମିଠା ଗୁଡାକ ଆମେ ଖାଉଥିଲେ, ସେଗୁଡା ଯେମିତି ଟିକେ କିସମିସ ଫିସମିସ ପଡି ଟିକେ ଯାତ୍ରା ଅଧିକ ଅଧିକ ଯାତ୍ରା ହେଇଯାଇଥାଏ।
ସେଗୁଡ଼ା ମତେ ବାଗ ଲାଗେ।
ଭଲ ଲାଗେନି ନା, କିନ୍ତୁ ଏଇଟା ଠିକ ଲାଗୁଛି।
ଏଇଟା ଭଲ ଅଛି।
ଏଇଟାର ଟେଷ୍ଟ ଭଲ ଅଛି, ଏକ ନମ୍ବର ଟେଷ୍ଟ, ବଢିଆ।
ଏଇଟା ଏତେ ରାଗ ନାହିଁ।
ଦିଟାକ ରାଗ କମ ଅଛି।
ବଢିଆ ଟେଷ୍ଟ ଅଛି।
ବଢିଆ ଅଛି।
ନା, ମିଠାଟା ତ ଏତେ ରାଗ ରହିବନି।
ଖାଇକି ମନ ତୃପ୍ତି। କିନ୍ତୁ ମିଠାଟା ବି ଭଲ ଲାଗୁଛି, ମାନେ ନମକିନ ଟା ନମକିନ ଭଳିଆ ଅଛି।
ବେଶୀ ମିଠା ନାହିଁ। ଏ ଯୋଉ ବଜାରର ମିଠା ଗୁଡାକ ଇଏଟା ମତେ ବେଶୀ ଭଲ ଲାଗେ, ମୁଁ ଖାଏ ନାହିଁ।
ହଁ, ମୋ ଝିଅ ଡେଉଁଛି। ଚାଲେ ଝିଅ, ସାଇଡ।
ଏଇଠି ବସ। ସବୁ ଯାକ ସ୍ନାକ୍ସ କିନ୍ତୁ ଭଲ ଲାଗିଲା।
ଭଲ ଅଛି, ଏଟା ଷ୍ଟକ୍ କରିଦିଅ।
Thank you so much Namkeen Food, ଆମକୁ ଏତେ ବଢିଆ ସ୍ନାକ୍ସ ପଠେଇଥିବାରୁ। ମାମା, ପ୍ଲିଜ, ମାମା। ମାମା।
ଏଇ ଏଇ ମୁହଁଟା ଦେଖା।
ତ thank you so much Namkeen Food, ଆମକୁ
ଚୁପ୍ ବୋଲେ ଏମି ଏମି।
ଏତେ ଭଲ ସ୍ନାକ୍ସ ପଠେଇଥିବାରୁ। ଆଉ ଆମକୁ ଖାଇକି ବହୁତ ଟେଷ୍ଟି ଲାଗିଲା। ଆମ ତରଫରୁ ତ ପୁରା 10ରୁ 8 ଆମେ ଦେଇଦଉଛୁ।
80, 80.5 ଆଉ।
ହଁ, ବହୁତ ବଢିଆ ଟେଷ୍ଟି ଅଛି। ଯଦି ଆପଣମାନଙ୍କୁ ମଗେଇବାର ଅଛି, କଣ୍ଟାକ୍ଟ ନମ୍ବର ଆମେ ଦେଇଦେଇଥିବୁ ସବୁ ଡେସ୍କ୍ରିପସନରେ, ଆଉ ତା ସହିତ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବୁ। ଆପଣ ସେଇଠୁ ଯାଇକି ସବୁ ଯାକ ଜିନିଷ ମଗେଇ ପାରିବେ। ତାଙ୍କର ମାତ୍ର ପାଞ୍ଚଟି ହିଁ ପ୍ରଡକ୍ଟ ଆସିଛି ମାର୍କେଟକୁ। ଆଗକୁ ତାଙ୍କର ଆହୁରି ବହୁତ ଭଲ ଭଲ ପ୍ରଡକ୍ଟ ଆସିବାର ଅଛି। ଯେତେବେଳେ ଆସିବ ଆମେ ଜଣେଇଦେବୁ।
ମାମା ବାୟାଣୀକୁ ଛେଚିଦବା।
ଛିଚ ଛେଚ ୟାର, ମୁଁ ତ ଏଠି ବସିକି ଖାଇଦେବି, ମୋର ଡିନର ହେଇଯିବ ସବୁ।
ଗଲା ତୋ ମାମାର ଆଜି ଖିଆ ଗଲା।
ତ ମାମା ତାର ଖାଇସାରିଛି ଅଲରେଡି।
କଣ ଖାଉଛୁ?
ପାଞ୍ଚଟା ସିଙ୍ଗଡ଼ା ଖାଇଛୁ ନା ବେ?
ମୁଁ ପାଞ୍ଚଟା ସିଙ୍ଗଡ଼ା ଖାଇଛି, ତିନିଟା ବରା ଖାଇଛି। ତମର ବିଶ୍ୱାସ ହଉଛି?
ତୁ ତ କାଲି ନିଜ ପାଟିରେ କହିଲୁ ମୁଁ ତିନିଟା ସିଙ୍ଗଡ଼ା ଖାଇଛି ବୋଲି।
ତା ବୋଲି ପାଞ୍ଚଟା ସିଙ୍ଗଡ଼ା, ତିନିଟା ବରା ଖାଇଛି।
ତିନିଟା ସିଙ୍ଗଡ଼ା, ଗୋଟେ ବରା।
ହେଲା, ଚାରିଟା ହେଲା ଆଉ।
ମୁଁ କୋଉଠି ଗୋଟେ ବରା ଖାଇଛି?
ବରା ଖାଇନୁ?
ତାଙ୍କୁ ସବୁବେଳେ ଏକ୍ସଟ୍ରା ଦେଖାଯାଏ। ମୁଁ ଯେତିକି ଖାଇଥିବି ତାଠୁ ଅଧିକା ତାଙ୍କୁ ଦେଖାଯାଏ।
ତିନିଟା ବରା ଖାଇଲୁ ପରା, ତିନିଟା ସିଙ୍ଗଡ଼ା ଖାଇଲୁ ପରା।
ତମେ କଣ ଖାଇଛ କୁହ?
ମୁଁ ତିନିଟା, ଦିଟା, ତିନିଟା ସିଙ୍ଗଡ଼ା, ଗୋଟେ ଆଳୁ ଚପ୍, ଗୋଟେ ରସଗୋଲା, ଗୋଟେ ଗୁଲାବ ଜାମୁନ।
ସବୁବେଳେ ତେଲ ଜିନିଷ ଗୁଡା।
ଭୋକ ଲାଗୁଛି।
ତମେ ଆସିକିରି ମୁଢି ଫୁଡି ଟିକେ ନହେଲେ ଏମିତି କଣ ଏମିତି କରିକି ଖାଉନ। ସବୁବେଳେ ସବୁ ଗୁଡ଼ା ଖାଇବାକୁ ତମକୁ ମନା କରୁନି, ଏଟା ଭଲ ନୁହେଁ ଭବିଷ୍ୟତ ଆଗକୁ।
ତୁ କଣ ଚାହୁଁଛୁ ଏବେ?
ସତରେ ନା, ମୁଁ କହୁନି ତମେ ଖାଇଲ ବୋଲି ମୁଁ ଇଏ ନାହିଁ ମାନେ।
ମୁଁ ବୁଝିଲି ଯେ ଏଇଠି ଆଉ କିଛି ଗୋଟେ ପାଖରେ ଗୋଟେ ମିଳିଥାନ୍ତା, ଗୋଟେ କଣ ଗୋଟେ ବ୍ୟବସ୍ଥା କରିଥିଲେ। ଗାଡ଼ିଟା ବାହାର କରି ଯିବାକୁ ପଡିବ ଖଣ୍ଡେ ବାଟ।
ତ କାହିଁକି ଘରେ ଆମର ଜିନିଷ କୋଉଦିନ ଅଛି, କୋଉଦିନ ସେଇଠୁ ଖାଇବ, କେବେ କେମିତି ଖାଇବ ଏସବୁ ଡେଲି ଡେଲି।
କାଲି ଥୋଡ଼ି ଖାଇଥିଲି।
ଆଁ?
କାଲି ଖାଇଥିଲି।
କାଲି ତ ଖାଇକିରି ସିଙ୍ଗଡ଼ା ମୋ ପାଇଁ ବରା ଧରିକି କଣ କଚୋଡ଼ି ଧରିକି ଆଇଥିଲ।
ହଁ।
ତ ସାଙ୍ଗମାନେ, ଏମିତି ଡିସ୍କସନରୁ ବଞ୍ଚନ୍ତୁ ଆଉ ଘରେ ରାଶି ଲଡୁ ଖାଆନ୍ତୁ।
ଘରେ କୋଉ ଭଲ ନୁହେଁ।
ମାମା, ତୁ କଣ ଖାଉଛୁ?
ଏ ଦିଶମା।
ଆଗକୁ ଏମିତି କରିବେ ଆଗକୁ ଚାହୁଁଥିବ ଖାଇପାରିବ।
ତୁ କଣ ଖାଉଛୁ? ବାଦାମ ଖାଉଛୁ? ଭଲ ପିଲା।
ଯଦି କଣ୍ଟିନ୍ୟୁ ଖାଇବାକୁ ଚାହୁଁଥିବ, ସେ ବ୍ୟବସ୍ଥା କରୁଥିବ।
ଯା, ଚା ଟିକେ ବସା।
ଚା ଅଛି, ଚା ପତି ନେଇ ଯା, ଗୋଟେ ଚା ପତି ଧରିକି ଆସ।
କଫି ଟିକେ ଗୋଳା କର।
ହଁ, କଫି କର।
ଏ ଥାଉ, ଚା ଫା ବନା।
ମୁଁ ତଳୁ।
ବୋଉ ଆଜି କ'ଣ ବନଉଛନ୍ତି? ତ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଲୁହା କଡ଼େଇରେ ତିଆରି ହେଉଛି ତରକାରୀ ଆଉ ଲାଗିଗଲାଣି, କାରଣ ସିଜନିଂ ଭଲରେ ହେଇନି ଲୁହା କଡ଼େଇର। ତ ଲୁହା କଡ଼େଇର ମେଣ୍ଟେନାନ୍ସ ଗୋଟେ ଭିଡ଼ିଓ ବନେଇକି ଦେଖିବାକୁ ପଡ଼ିବ। ଏଠି ପଡ଼ିଗଲା ଧନିଆ ପତ୍ର। ବୋଉ କହୁଛନ୍ତି ଏଥିରୁ ବହୁତ ସ୍ମେଲ୍ ଆସେ ଯଦି ଲୁହା କଡ଼େଇରେ ରୋଷେଇ ହୁଏ, କିନ୍ତୁ ଏ ବହୁତ ସୁନ୍ଦର ଦେଖାହେଉଛି। ବୋଉ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଲୁହା କଡ଼େଇରେ ଫାଷ୍ଟ ରୋଷେଇ ଖାଇବା ପାଇଁ। ତ ଏବେ ଆମେ ରୁଟି ବନେଇଦେବା। ଆଉ କାଲି ହେଉଛି ରବିବାର, କିନ୍ତୁ କାଲି ମୁଁ ପୁରା ଦିନ ଘରେ ରହିବିନି, କିଛି ଅଲଗା ପ୍ଲାନ୍ ଅଛି, ଯେଉଁଟା ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବାକୁ ପାଇବେ ଯେ ମୁଁ କୁଆଡ଼େ ଗଲି, କ'ଣ ହେଲା। ତ ମୁଁ ଚେଷ୍ଟା କରିବି ଯେତେ ପାରିବି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବା ପାଇଁ। ରୁଟି, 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 ଆମର ଲାଷ୍ଟ ରୁଟି। ଆଉ ଆମ ତରକାରୀର କଲର୍ ବଢ଼ିଆ ଆସିଛି। ମେ ବି ଲୁହା କଡ଼େଇରେ ରୋଷେଇ କଲେ କଲର୍ଟା ଟିକେ ବୋଧେ ଏଇଭଳିଆ ଆସେ। ବଢ଼ିଆ କଲର୍ ଆସିଛି ମାମାର। ଚାଲ ଚାଲ ଚାଲ, ହଁ ଚାଲ, ଖାଇବ ଚାଲ। ତ ଖାଇ ପିଇକି ଶୋଇବା ପାଇଁ ପୁରା ଚାଲିଲାଣି ବ୍ୟବସ୍ଥା। ମାମାଟା ଆଜି ଏତେ କେଁ କଟର ମେ ମଟର ଚେଁ ଚଟର କରୁଛି ଯେ ଆଜି ସମସ୍ତେ ବିରକ୍ତ ହେଇଗଲେଣି ଏଇ ପିଲାଟା ଉପରେ। ତ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଦେଖା ହବ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ। ଇଏ ଅଧ ରାତିରେ ପାଠ ପଢ଼ିବାକୁ ଆଇଲାଣି। ହଁ, ଆପଲ୍ ଆପଲ୍। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ।